ନମସ୍କାର ପିଲାମାନେ, କାଳାଂଶ ଆରମ୍ଭରେ ପ୍ରଥମେ ବ୍ରହ୍ମନାଦ କରିବା। ତେଣୁ ସମସ୍ତେ ଚକା ପକାଇ ବସିପଡ଼। ପିଠି ବା ଆମର ମେରୁଦଣ୍ଡକୁ ସିଧା ରଖିବା। ଆଣ୍ଠୁ ଉପରେ ହାତ ଜ୍ଞାନମୁଦ୍ରା ସ୍ଥିତିରେ ରଖିବା। ଆଖି ବନ୍ଦ କରିବା। ଓ ଶାନ୍ତି ଶାନ୍ତି ଶାନ୍ତି। ହଁ ପିଲାମାନେ, ଆମେ ଗତ ସପ୍ତାହରେ ଶୃଙ୍ଖଳା ପ୍ରହରୀ ପୋଲିସ ବିଷୟରେ ପଢ଼ିଥିଲେ ନାଇଁ? ମନେ ଅଛି ନା ସମସ୍ତଙ୍କର ଟିକେ ଟିକେ? ଓକେ, ଠିକ ଅଛି। ଆଚ୍ଛା, କହିଲେ ଦେଖିବା, ତୁମ ଘରୁ ଚୋରି ହେଲେ ତୁମେ କ'ଣ କରିବ? ଫୋନ କରିବ। କେତେ ନମ୍ବରରେ? 100। ଭେରି ଗୁଡ୍, ସୁନା ପିଲା। ଆଚ୍ଛା, 100 ନମ୍ବର ଫୋନ କଲେ ପୋଲିସ ରିସିଭ କରେ ନାଇଁ? ଏବେ କହିଲ, ପୋଲିସ ଥାନା ବ୍ୟତୀତ ଆଉ କୋଉଠି କାର୍ଯ୍ୟ କରେ? ହଁ, ସୁନା ପିଲା, ବ୍ୟାଙ୍କରେ ଆଉ ରେଳ ବିଭାଗରେ, ହଁ, ରାଷ୍ଟ୍ରପତି ଭବନ, ରାଜ୍ୟପାଳ ଭବନ। ବାহ, ବଢିଆ ମନେ ରଖିଛ। ଦମକଳ କେନ୍ଦ୍ରରେ ବି କାର୍ଯ୍ୟ କରେ। ବାহ, ବହୁତ ବଢିଆ। ଆଚ୍ଛା, ଦମକଳ କେନ୍ଦ୍ରର କର୍ମଚାରୀ ମାନେ କଣ କରନ୍ତି ଜାଣିଛ? ନିଆଁ ଲିଭାନ୍ତି। ହଁ, ନିଆଁ ଲିଭାନ୍ତି ନାଇଁ? ଖାଲି ନିଆଁ ଲିଭାନ୍ତିନି ପିଲେ, ଆମକୁ ଯେକୌଣସି ବିପଦ ଆସେ ସେ ବିପଦରୁ ଆମକୁ ଉଦ୍ଧାର କରନ୍ତି, ସାହାଯ୍ୟ କରନ୍ତି କିଏ? ଦମକଳ କେନ୍ଦ୍ରର କର୍ମଚାରୀ ମାନେ। ତ ପିଲାମାନେ, ଆମେ ଆଜି ଏଇ ଦମକଳ କେନ୍ଦ୍ର ବିଷୟରେ କିଛି ଜାଣିବା। ପ୍ରଥମେ ଆର କର୍ମଚାରୀ ମାନଙ୍କୁ ଜାଣିବା। ଯେମିତି ପୋଲିସ ଥାନାରେ ନାଇଁ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, ଗୃହରକ୍ଷୀ, ହାବିଲଦାର, ଗ୍ରାମରକ୍ଷୀ, କନେଷ୍ଟବଳ, ଫୋନ ଅପରେଟର ଏମିତି ସବୁ ଥାନ୍ତି। ଠିକ ସେମିତି ଏ ଦମକଳ କେନ୍ଦ୍ରରେ ଯେଉଁମାନେ କାର୍ଯ୍ୟ କରନ୍ତି ସେମାନଙ୍କୁ କୁହାଯାଏ କଣ ନା ଫାୟାରମ୍ୟାନ। ଠିକ ସେମିତି ଫାୟାରମ୍ୟାନଠୁ ଆଉ ଟିକେ ବଡ ପୋଷ୍ଟ ଯୋଉଟା, ତାକୁ କୁହାଯାଏ ମିଡିଲ ଫାୟାରମ୍ୟାନ। ଆଉ ଯିଏ ସବୁଠୁ ହେଡ୍, ଦମକଳ କେନ୍ଦ୍ରର ଯିଏ ମୁଖ୍ୟ, ତାକୁ କୁହାଯାଉଛି କଣ ନା ଷ୍ଟେସନ ଅଫିସର। ଏବେ ପିଲାମାନେ, ଆମେ ଜାଣିବା ଏ ଯୋଉ ଦମକଳ କେନ୍ଦ୍ରର କର୍ମଚାରୀ ଅଛନ୍ତି, ଆଙ୍କର ପୋଷାକ କଣ? ଡାକବାଲାର ପୋଷାକ କଣ କହିଲ? ଖାକି। ପୋଲିସର ପୋଷାକ କଣ କହିଲ? ଖାକି। ଦମକଳ କେନ୍ଦ୍ରର ପୋଷାକ କଣ ହେଇଥିବ? ଖାକି ନାଇଁ? ତ ଦମକଳ କେନ୍ଦ୍ରର କର୍ମଚାରୀ ମାନେ ବି ଖାକି ପୋଷାକ ପିନ୍ଧନ୍ତି। ତାଙ୍କର ପୋଷାକ ହେଉଛି କଣ ନା ଖାକି। କିନ୍ତୁ ପିଲାମାନେ, ଯେତେବେଳେ ସେମାନେ କାର୍ଯ୍ୟାଳୟରେ ଥାନ୍ତି ସେତେବେଳେ ଖାକି ପୋଷାକ ପିନ୍ଧନ୍ତି। ତମେ ଦେଖ, ଯେତେବେଳେ ବିଦ୍ୟାଳୟ ଆସୁଥିଲ ଗଣବେଶରେ ଆସୁଥିଲ ନାଇଁ? ପ୍ରତିଦିନ ବିଦ୍ୟାଳୟକୁ ବ୍ଲୁ ପ୍ୟାଣ୍ଟ ବା ଭଉଣୀମାନେ ବ୍ଲୁର ଗାଉନ ପିନ୍ଧୁଥିଲେ ଆଉ ଧଳା ସାର୍ଟ ପିନ୍ଧୁଥିଲ, କଳା ରଙ୍ଗର ସୁ ପିନ୍ଧୁଥିଲ ପଦବେଶ, ନାଲି ରଙ୍ଗର ସକ୍ସ ପିନ୍ଧୁଥିଲ। କିନ୍ତୁ ସପ୍ତାହରେ ଗୋଟିଏ ଦିନ ଥିଲା ଯୋଉଦିନ ଆମୂଳ ଚୂଳ ସବୁ ଧଳା ପିନ୍ଧୁଥିଲେ ଆମେ। ଧଳା ବୁଟ, ଧଳା ସକ୍ସ, ଧଳା ପେଣ୍ଟ, ଧଳା ଫ୍ରକ୍, ଧଳା ସାର୍ଟ।
ରିବନ ଧଳା, ଟିକିଲି ଧଳା, ନାଇଁ? ହଁ, ତ ଆମର ଗଣବେଶ ଚେଞ୍ଜ ହଉଥିଲା ସପ୍ତାହରେ ଗୋଟେ ଦିନ। ଠିକ ଏଇ ଦମକଳ କେନ୍ଦ୍ରର କର୍ମଚାରୀମାନଙ୍କର ଯଦି ପରୀକ୍ଷାରେ ଆସେ ତାଙ୍କ ପୋଷାକ କ'ଣ, ଆମେ ଖାକି ଲେଖିବା। କିନ୍ତୁ ଯଦି ପରୀକ୍ଷାରେ ଆସିବ ଦମକଳ କେନ୍ଦ୍ରର କର୍ମଚାରୀମାନେ ନିଆଁ ଲିଭାଇବା ବେଳେ କିପରି ପୋଷାକ ପିନ୍ଧନ୍ତି, ତାହେଲେ ଆମେ ଖାକି ଲେଖିଲେ ହେବନି। ମନେ ରଖିବା, ଯଦି ଖାଲି ପୋଷାକ ପଚାରିଛି, ଦମକଳ କେନ୍ଦ୍ରର କର୍ମଚାରୀଙ୍କ ପୋଷାକ କ'ଣ, ଖାକି ଲେଖିଦେବା। କିନ୍ତୁ ଯଦି ସେ ଗୋଟେ ନିର୍ଦ୍ଦିଷ୍ଟ ଦମକଳ କେନ୍ଦ୍ରର କର୍ମଚାରୀମାନେ ବାତ୍ୟା ପରେ ପଡ଼ିଯାଇଥିବା ଗଛକୁ କାଟିଲା ବେଳେ କିପରି ଡ୍ରେସ୍ ପିନ୍ଧନ୍ତି, ସେତେବେଳେ ତାଙ୍କର ଅଲଗା ଡ୍ରେସ୍ ଅଛି। ଅଲଗା ଅଲଗା ବିପଦରୁ ଉଦ୍ଧାର ସମୟରେ ଅଲଗା ପୋଷାକ ପିନ୍ଧନ୍ତି, ଆମେ ତାକୁ ମନେ ରଖିବାକୁ ପଡ଼େ। ଯେମିତି ଦେଖ, ନିଆଁ ଲାଗିଛି କୋଉ ଜାଗାରେ, ତ ସେତେବେଳେ ସେମାନଙ୍କର ଗୋଟେ ସ୍ୱତନ୍ତ୍ର ପୋଷାକ ଥାଏ। କ'ଣ ସେ ପୋଷାକଟା? ଦେଖ, ଆମେ ଦୀପାବଳି ଦିନ ବାଣ ଫୁଟଉଛେ, ତା ଆଗରୁ ଆମକୁ ସତର୍କ କରାହଉଛି ଯେ ବାଣ ଫୁଟେଇବା ପୂର୍ବରୁ ସୂତା ଲୁଗା ପିନ୍ଧ। ପଲିଷ୍ଟର ଲୁଗାରେ ଯଦି ଟିକିଏ ନିଆଁ ପଡ଼ିଯିବ, ସେ ହୁତ୍କିନା ଜଳିଯିବ। କିନ୍ତୁ କଟନ ଲୁଗା ବା ସୂତା ଲୁଗାରେ ହଠାତ୍ ନିଆଁ ଲାଗିବ ନାହିଁ। ତେଣୁ ଦମକଳ କେନ୍ଦ୍ରର କର୍ମଚାରୀମାନେ ଯେଉଁ ସ୍ୱତନ୍ତ୍ର ପୋଷାକଟି ପିନ୍ଧନ୍ତି, ସେଟା ସୂତାରେ ତିଆରି ପୋଷାକ ହେଇଥାଏ। ପୁଣି ଏକଦମ ମୋଟା କପଡ଼ା। ତମେ ଦେଖିଥିବ ଅଖା କେତେ ମୋଟା, ତାଠୁ ଆହୁରି ମୋଟା ସେ କପଡ଼ାଟା। ତମର ଖାକି ଡ୍ରେସ୍ ଦେଖିଛ, ତମେ ଯୋଉ ସାର୍ଟ ପିନ୍ଧୁଛ, ସେ ସାର୍ଟର କନାଟା ପତଳା ଥାଉଛି, କିନ୍ତୁ ପ୍ୟାଣ୍ଟ ପିନ୍ଧୁଛ ବା ଭଉଣୀମାନେ ଯୋଉ ଗାଉନ ଫ୍ରକ୍ଟା ପିନ୍ଧୁଛନ୍ତି, ମୋଟା ଥାଉଛି। ତାଠୁ ଆହୁରି କେତେ ମୋଟା କପଡ଼ାରେ, ସୂତାରେ ତିଆରି କପଡ଼ା, ମୋଟା କପଡ଼ା। ଆଉ ସେଇଟା ହଉଛି ହଳଦିଆ ରଙ୍ଗର, ହେଲା ନା? ଆଉ ସେଇଟାକୁ କାହିଁକି ସ୍ୱତନ୍ତ୍ର ପୋଷାକ କୁହାହଉଛି ଜାଣିବା ସେ କଥା ବି। ହଁ, ସେଇ ଡ୍ରେସଟା ପିଲାମାନେ ପୁରା ଗୋଡ଼ଠୁ ମୁଣ୍ଡ ଯାଇ ଗୋଟିଏ ଡ୍ରେସ୍। ଆମେ ପ୍ୟାଣ୍ଟ ଅଲଗା ପିନ୍ଧୁଛେ, ସାର୍ଟ ଅଲଗା ପିନ୍ଧୁଛେ, ତାଙ୍କର ସେଇଟା ସେମିତି ନାହିଁ। ପୁରା ଡ୍ରେସଟା ଗୋଟେ ହେଇଥିବ। ତାଙ୍କେ ସେଇ ଭିତରେ ଗୋଡ଼ ଦିଟା ଗଳେଇବେ, ହାତ ଦିଟା ଏମିତି ପୁରେଇ ଦେବେ, ଏଇ ପେଟ ପାଖରେ ଗୋଟେ ଚେନ୍ ଥିବ, ଏମିତି ଝିକିଦେବେ, ଡ୍ରେସ୍ ପିନ୍ଧା ହେଇଗଲା। କାରଣ ନିଆଁ ଲିଭେଇବାକୁ ଯେତେବେଳେ ଯାଉଛନ୍ତି, ନିଆଁ ଜଗେ ନାହିଁ ମୋତେ ଦମକଳ କେନ୍ଦ୍ରର କର୍ମଚାରୀ ଆସିବେ, ମୋତେ ଲିଭେଇବେ ବୋଲି। ସିଏ ଯଦି ଟିକିଏ ପବନ ହେଲା, ନିଆଁ ଲାଗିଛି, ତାକୁ ମାଡ଼ିକି ଗୋଟେ ଅଳ୍ପ 2 ମିନିଟ୍ ଭିତରେ ପୁରା ଗୋଟେ ଗାଁ ଧ୍ୱଂସ ହେଇଯାଉଛି, ପୋଡ଼ିଯାଉଛି। ତେଣୁକରି ଦମକଳ କେନ୍ଦ୍ର କର୍ମଚାରୀମାନେ କୋଉଠି ଯଦି ଖବର ପାଆନ୍ତି ନିଆଁ ଲାଗିଲା ବୋଲି, ଫଟାଫଟ ଯେମିତି ଯିଏ ଯୋଉ ଅବସ୍ଥାରେ ଥିବେ, ଖାଇ ବସିଥିବେ, ଅଧା ଖାଉଥିବେ, ସେତିକିରେ ଉଠିକି ସିଧା ଯାଇକି ସେ ଡ୍ରେସ୍ ପିନ୍ଧିଦେବେ, ଗାଡ଼ିରେ ବସିପଡ଼ିବେ। ଯାହା କରୁଥିବେ, ଯଦି ତାଙ୍କର ସାଇରନଟା ବାଜିଗଲା, ଦମକଳ କେନ୍ଦ୍ରକୁ ଆମେ ଫୋନ କରିକି ଜଣାଉଛେ ନିଆଁ ଲାଗିଲେ କୋଉଠି, ନାଇଁ? ହଁ, ଦମକଳ କେନ୍ଦ୍ରକୁ ଆମେ ଯୋଉ ଫୋନ କରୁଛେ, ତାର ଫୋନ ନମ୍ବର ହଉଛି 101, ନାଇଁ? ପୋଲିସକୁ 100ରେ କରୁଥିଲେ, ଆଉ ଏଇଠି ଆମେ କରୁଛେ 101। ଏ 101କୁ ଆମେ ଯଦି ଫୋନ କରିବା, ସେଠି ଯିଏ ଫୋନ ରିସିଭ କରିବେ, ସେ ରିସିଭ କରୁ କରୁ ଫାର୍ଷ୍ଟ ଗୋଟେ ସାଇରନଟେ ବଜେଇ ଦେବେ। ଇଆଡ଼େ ଆମଠୁ ପଚାରିକି ବୁଝିକି ଲେଖିଦେବେ କୋଉ ଜାଗାରେ ନିଆଁ ଲାଗିଛି, ପୁରା ଠିକଣା ଲେଖିଦେଇକିରି ଗାଡ଼ି ପାଖକୁ ଯିବେ ଦେବାକୁ। ସେତିକି ଭିତରେ ଗାଡ଼ିରେ ସବୁ ଦମକଳ କେନ୍ଦ୍ରର କର୍ମଚାରୀ ବସି ସାରିଥିବେ। ସିଏ ଖାଲି ଠିକଣା ଲେଖାଥିବା କାଗଜଟା ଦେଇଦେବେ। ଆଉ ଯିଏ ଦମକଳ କେନ୍ଦ୍ରର ଗାଡ଼ି ଡ୍ରାଇଭର ଏକଦମ ସ୍ପିଡରେ ଯେତେ ଶୀଘ୍ର ସେଇଠିକି ପହଞ୍ଚି ପାରିବେ, ପହଞ୍ଚି ଯାଆନ୍ତି। ତାଙ୍କ ଗାଡ଼ିରେ ଗୋଟେ ସାଇରନ୍ ସହିତ ବଡ଼ ଘଣ୍ଟି ଥାଏ। ସେ ଶବ୍ଦ ଶୁଣିକି ଲୋକମାନେ ସବୁ ଛାଡ଼ି ଦିଅନ୍ତି, ସେ ଯାଇକି ଶୀଘ୍ର ସେଇଠି ପହଞ୍ଚି ଯାଆନ୍ତି। ଯେମିତି ଆମ୍ବୁଲାନ୍ସରେ ସାଇରନ୍ ବାଜେ, ଆଉ ଆମର ପୋଲିସ ଗାଡ଼ିରେ ସାଇରନ୍ ବାଜେ, କିନ୍ତୁ ଦମକଳ ଗାଡ଼ିର ସାଇରନ୍ ସହିତ ଗୋଟେ ବଡ଼ ଘଣ୍ଟି, ମନ୍ଦିରରେ ତମେ ଘଣ୍ଟି ବଜାଉଛନି, ସେମିତି ବିରାଟ ବଡ଼ ଘଣ୍ଟି ଗୋଟେ ସେ ଗାଡ଼ିରେ ଲାଗିଥିବ। ସେ ଘଣ୍ଟି ସହିତ ସାଇରନ୍ ମାନେ ଦମକଳ ଗାଡ଼ି ଆସୁଛି, ଆମକୁ ସାଙ୍ଗେ ସାଙ୍ଗେ ରାସ୍ତା ଛାଡ଼ି ଦେଇକି ପଳେଇବାର ଅଛି। ଆମେ ଯଦି ଜିଦ୍ କରିବା ରାସ୍ତା ଛାଡ଼ିବନି, ସେ ଆମକୁ ମାଡ଼ିକି ବି ପଳେଇବ। ତାକୁ ସେଥିପାଇଁ କ୍ଷମା ଅଛି। ସେ ତିନିଟା ଲୋକକୁ ମଧ୍ୟ ଗାଡ଼ି ମଡ଼େଇ ଦେଇକି ପଳେଇଲେ ବି ଚଳେଇବ, ତାକୁ ସରକାର ତା ଡ୍ରାଇଭର ଉପରେ କିଛି ଦୋଷ ଦେବେନି। କାରଣ ସାଇରନ୍ ସିଏ ବଜେଇବା ସହିତ ଘଣ୍ଟି ବଜେଇକି ଯାଉଛି। ଯଦି ସେ ଏଠି ଗୋଟେ ଲୋକର ଜୀବନ ଦେଖିବ, ସିଆଡ଼େ ଅନେକ ଲୋକର ଜୀବନ ପଳେଇବ, ଅନେକ ଧନ ନଷ୍ଟ ହବ। ତେଣୁକରି ଦମକଳ ଗାଡ଼ିର ଶବ୍ଦ ଶୁଭୁଛି, ଆମ୍ବୁଲାନ୍ସର ଶବ୍ଦ ଶୁଭୁଛି, ପୋଲିସର ସାଇରନ୍ ଶବ୍ଦ ଶୁଭୁଛି, ଆମେ ଯାହା କରୁଥିଲେ ବି ସାଙ୍ଗେ ସାଙ୍ଗେ ସାଇଡ୍ ହେଇଯିବା।
ନିହାତି ଦରକାର। ଆଗ ସେଇ ଗାଡ଼ି ଗୁଡ଼ିକୁ ରାସ୍ତା ଛାଡ଼ିଦେବା, ବିଶେଷ କରି ଦମକଳ କେନ୍ଦ୍ରର ଗାଡ଼ିକୁ। ଯେତେ ଇମ୍ପୋର୍ଟାଣ୍ଟ କାମ ଥାଉଛି ଥାଉ, ଆମର ସାଇଡକୁ ପଳେଇକି ଠିଆ ହେଇ ପଡ଼ିବା। ଗାଡ଼ି ଗଲା ପରେ ଆମେ ତା ପଛରେ ଯିବା, ତାକୁ ପ୍ରଥମେ ରାସ୍ତା ଛାଡ଼ିଦେବା, ନାଇଁ? ହଁ, ତ ସେଇ ସମୟରେ ସେମାନେ ଯୋଉ ପୋଷାକ ପିନ୍ଧନ୍ତି ନିଆଁ ଲିଭେଇବାକୁ ଯିବା ପାଇଁ, ହଳଦିଆ କଲର ହେଇଥିବ, ମୋଟା କପଡ଼ାରେ ତିଆରି ସୂତାର ପୋଷାକ, ପୁଣି ସୂତା ତିଆରି ମୋଟା କପଡ଼ାର ପୋଷାକରେ ସେ ପୋଷାକ ପିନ୍ଧିକି ନିଆଁ ଲିଭେଇବାକୁ ଯାଆନ୍ତି। କିନ୍ତୁ ପିଲାମାନେ, ମୁଁ ତମକୁ କହିଲି, ଯେକୌଣସି ବିପଦ ପଡ଼ିଲେ ସେ ଆମକୁ ଉଦ୍ଧାର କରନ୍ତି। ତ ଆଉ ଯାହା ବି ଆମକୁ ବିପଦ ଆସିଲା, ଯେମିତି ଉଦାହରଣ ଦେଲି, ବାତ୍ୟା ପରେ ଗଛ କାଟନ୍ତି, ରାସ୍ତା ସଫା କରନ୍ତି, ନାଇଁ? ଠିକ ସେମିତି ବନ୍ୟା ସମୟରେ ପାଣି ଭିତରୁ ଲୋକଙ୍କୁ ଉଦ୍ଧାର କରନ୍ତି, ଭୂମିକମ୍ପ ସମୟରେ ମାଟି ଭିତରେ ପୋତି ହୋଇ ରହିଥିବା ଲୋକମାନଙ୍କୁ ଉଦ୍ଧାର କରନ୍ତି। ସେ ସବୁ ସମୟରେ ତାଙ୍କର ପୋଷାକ କଣ, ଆମେ ଏବେ ଜାଣିବା। ଅନ୍ୟ ଯେକୌଣସି ବିପଦ ସମୟରେ ଲୋକଙ୍କୁ ଯେତେବେଳେ ସେ ଉଦ୍ଧାର କରନ୍ତି ବା ସାହାଯ୍ୟ କରନ୍ତି, ସେ ସମୟରେ ନାଲି ରଙ୍ଗର ଫୁଲ ପ୍ୟାଣ୍ଟ ଆଉ ହଳଦିଆ ଟି ସାର୍ଟ ପିନ୍ଧିଥାନ୍ତି। ହଳଦିଆ ରଙ୍ଗର ଟି ସାର୍ଟ, ନାଲି ରଙ୍ଗର ଫୁଲ ପ୍ୟାଣ୍ଟ। ସେମାନେ କଣ କଣ କାମ କରନ୍ତି ଆମେ ଜାଣିବା। ତା ପୂର୍ବରୁ ଜାଣିବା ଦମକଳ ଗାଡ଼ି ଯୋଉ ଅଛି, ସେ ଗାଡ଼ିରେ କଣ କଣ ଜିନିଷ ଥାଏ, ନାଇଁ? ମୁଁ ଏବେ ତମମାନଙ୍କୁ କହିଲି, ଯେତେବେଳେ ସେ ଯାଏ ସାଇରନ୍ ବଜାଏ, ନାଇଁ? ତ ଗାଡ଼ିରେ ସାଇରନ୍ ଥିବ ନା ନାଇଁ? ତ ସହିତ ଗୋଟେ ବଡ଼ ଘଣ୍ଟି ବି ଅଛି, ନାଇଁ? ସାଇରନ୍ ଅଛି, ଘଣ୍ଟି ଅଛି, ଆଉ କଣ ଅଛି? ହଁ, ନିଆଁ ଲିଭାଏ କୋଉଥିରେ ସିଏ? ପାଣି ସାହାଯ୍ୟରେ, ନାଇଁ? ମଟର ବା ପାଇପ୍ ଲଗେଇକି ଏକା ସାଙ୍ଗରେ ବହୁତ ପାଣି ଆସୁଥିବା, ମଟର ସ୍ପିଡରେ ପାଣି ବାହାରୁଥିବ। କୌଣସି ପାଖରେ ଥିବା ନଦୀ, ପୋଖରୀ ବା ବଡ଼ ବଡ଼ କୂଅ, ସେଇ ଟ୍ୟୁବୱେଲ, ସେଇଥିରୁ ମଟର ସାହାଯ୍ୟରେ ପାଣି ଉଠେ। ତ ପାଣି ପମ୍ପ, ମଟରକୁ କଣ କହୁଛି? ପାଣି ପମ୍ପ। ଆମ ଘରେ ଯଦି କୂଅ କି ଟ୍ୟୁବୱେଲ ଅଛି, ମଟର ସାହାଯ୍ୟରେ ପାଣି ଉଠାଉଛେ, ନାଇଁ? ହଁ, ସେଇ ପାଣି ପମ୍ପ ସାହାଯ୍ୟରେ ସେ ନିଆଁ ଲିଭାଏ। ତେଣୁ ସେ ଗାଡ଼ିରେ ଗୋଟେ ପାଣି ପମ୍ପ ମଧ୍ୟ ଥାଏ। ପିଲାମାନେ, ଯେତେବେଳେ କୌଣସି ଜାଗାରେ ନିଆଁ ଲାଗିଯାଏ, ବଡ଼ ବଡ଼ ବିରାଟ କୋଠା ଘର ମାନଙ୍କର ମଝି ମହଲାରେ ନିଆଁ ଲାଗିଯିବ, ଉପର ମହଲାରେ ଲୋକ ରହିଯାଇଥିବେ। ତଳ ମହଲା ଲୋକ ସିନା ପଳେଇ ଆସିବେ, ଯଦି ମଝିରେ ନିଆଁ ଲାଗିଗଲା ଉପର ଲୋକ କେମିତି ଆସିବେ? ସେମାନେ ଯଦି ଜମ୍ପ କରିବେ, ଡେଇଁବେ, ମରିଯିବେ ନା ନାଇଁ? ହଁ, ସେଥିପାଇଁ ଦମକଳ କେନ୍ଦ୍ରର କର୍ମଚାରୀମାନଙ୍କ ପାଖରେ ବଡ଼ ବଡ଼ ନିଶୁଣି ଥାଏ, ବିରାଟ ବଡ଼ ବଡ଼ ନିଶୁଣି। ସେ ନିଶୁଣି ସାହାଯ୍ୟରେ ଦମକଳ କେନ୍ଦ୍ରର କର୍ମଚାରୀମାନେ ଉପରକୁ ଚଢ଼ିଯାଆନ୍ତି, ତାଙ୍କୁ ସୂତାରେ ବାନ୍ଧିକି ତଳକୁ ପଠେଇ ଦିଅନ୍ତି। ତେଣୁ ତାଙ୍କ ଗାଡ଼ିରେ ଯୋଉ ନିଶୁଣିକି କୁହାଯାଏ ସିଡ଼ି, ନାଇଁ? ଆଉ ଦଉଡ଼ି ହେଉଛି ରସି। ତେଣୁ ତାଙ୍କ ଗାଡ଼ିରେ କଣ ଥାଏ ନା ସିଡ଼ି ଆଉ ରସି। ହଁ ପିଲେ, ଠିକ ସେମିତି ତାଙ୍କ ଗାଡ଼ିରେ ଗୋଟେ ସିଲିଣ୍ଡର ଥାଏ। ଆମ ବିଦ୍ୟାଳୟରେ ତମେ ଦେଖିଛ, ପ୍ରଧାନ ଆଚାର୍ଯ୍ୟଙ୍କ କକ୍ଷ ଆଗରେ ଆଉ ଯୋଉଠି ଆମର ମାଉସୀ ମାନେ ସବୁ କନା ରଖିଥାଉଛନ୍ତି, ବାହାର କରିକି ଆଣିକି ପୋଛୁଛନ୍ତି, ସଫା କରୁଛନ୍ତି, ମାଉସୀ ମାନଙ୍କର ଆଲମିରା ଅଛି, କଣ କଣ ଜିନିଷ ରଖିଥାଉଛନ୍ତି, ସେ ପାଖରେ ମଧ୍ୟ ଗୋଟେ ଅଛି, ତମେ ଦେଖିଥିବ ସିଲିଣ୍ଡର, ନାଲି ରଙ୍ଗର, ନାଇଁ? ଏ ଚିତ୍ରରେ ଯେମିତି ଦେଖୁଛ, ଏମିତିକା ଗୋଟେ ସିଲିଣ୍ଡର ସେଠି ଅଛି, ନାଇଁ? ହଁ, ସେ ସିଲିଣ୍ଡରରେ ପିଲାମାନେ ଅଙ୍ଗାରକାମ୍ଳ ଭର୍ତ୍ତି ହେଇକି ଅଛି। ଅଙ୍ଗାରକାମ୍ଳକୁ ଇଂଲିଶରେ କୁହାଯାଏ କାର୍ବନ ଡାଇଅକ୍ସାଇଡ। କଣ କୁହାଯାଉଛି? କାର୍ବନ ଡାଇ ଅକ୍ସାଇଡ। ତ ପିଲାମାନେ, କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ ତମେ ଜାଣିଛ, ପ୍ରଶ୍ୱାସରେ କଣ ଅଛି? ଅମ୍ଳଜାନ ଛାଡୁଛି ଅଙ୍ଗାରକାମ୍ଳ। ଆମେ ଯୋଉଟା ପ୍ରଶ୍ୱାସରେ ନେଉଛେ ଅମ୍ଳଜାନ, ସେ ଅମ୍ଳଜାନ ଯଦି ନଥିବ ତାହେଲେ ନିଆଁ ଜଳିବ ନାହିଁ। ନିଆଁ ଜଳିବା ପାଇଁ ଅମ୍ଳଜାନ ନିହାତି ଆବଶ୍ୟକ। ତେଣୁ ଯଦି କୌଣସି ଜାଗାରେ ଆମେ ନିଆଁ ଲିଭେଇବାକୁ ଚାହୁଁଛେ, ସେଇଠି ଯଦି ଅମ୍ଳଜାନର ପରିମାଣଟାକୁ କମେଇ ଦେବା ବା ସମ୍ପୂର୍ଣ୍ଣ କମ କରିଦେବା, ସେଇଠି ନିଆଁ ଲିଭିଯିବ।
ତେଣୁ କ'ଣ କରାଯାଏ? ଏ ଯୋଉ ଅଙ୍ଗାରକାମ୍ଳ ଭର୍ତ୍ତି ସିଲିଣ୍ଡରରୁ ଅଙ୍ଗାରକାମ୍ଳ ଗ୍ୟାସ୍ ବା କାର୍ବନ ଡାଇଅକ୍ସାଇଡ ଛଡ଼ା ହେଲେ ନିଆଁ ସାଙ୍ଗେ ସାଙ୍ଗେ ଲିଭିଯାଏ। ତେଣୁ ଯଦି ହଠାତ୍ କେଉଁଠି ନିଆଁ ଲାଗିଲେ ଲିଭିବା ପାଇଁ ଏଇ କାର୍ବନ ଡାଇଅକ୍ସାଇଡ ଭର୍ତ୍ତି ସିଲିଣ୍ଡର ଥାଏ। ଯେମିତି ବ୍ୟାଙ୍କରେ, ଆମ ବିଦ୍ୟାଳୟର ବିଭିନ୍ନ ଜାଗାରେ ଅଛି, ତମେ ଦେଖିଲ, ବହୁତ ଜାଗାରେ ଅଛି। ଆଉ ଏବେ ଜାଣିଛ ପିଲାମାନେ, ତମେ ଛୁଟିରେ ଆସିନ, ଆମ ବିଦ୍ୟାଳୟରେ କାର୍ବନ ଡାଇଅକ୍ସାଇଡ ଭର୍ତ୍ତି ସିଲିଣ୍ଡର ପାଇଁ ଭୂମି ତଳେ ବିରାଟ ବଡ଼ ଟାଙ୍କି କରିକି ରଖାହେଇଛି। ଆଉ ତାକୁ ପୁରା ମୋଟା ମୋଟା ବିରାଟ ବଡ଼ ନାଲି ରଙ୍ଗର ପାଇପରେ ସବୁ ମହଲାକୁ ଖଞ୍ଜା ହେଇଛି। ଯଦି କେବେ କୌଣସି କାରଣବଶତଃ ନିଆଁ ଲାଗିଲା, ପ୍ରତି ଜାଗାରେ ଆମର କାର୍ବନ ଡାଇଅକ୍ସାଇଡ ଭର୍ତ୍ତି ହେଇକି ଅଛି। ତମେ ଯଦି କେବେ ବିଦ୍ୟାଳୟ ବାବା ମାମାଙ୍କ ସାଙ୍ଗରେ କୌଣସି କାରଣବଶତଃ ଏଇ ରାସ୍ତାରେ ଯାଉଥିବ ବା ଆସୁଥିବ, ଦେଖିବ କାର୍ଯ୍ୟାଳୟ ପାଖାପାଖି ଆଉ ଟିକେ ଆଗରେ ଏଡ଼େ ବଡ଼ ମୋଟାର ନାଲି ପାଇପ୍ ଖମ୍ବ ଗୋଟେ ପୁରା ଉପରକୁ ଉଠିଛି। ତା ଭିତରେ କାର୍ବନ ଡାଇଅକ୍ସାଇଡ ଭର୍ତ୍ତି କରିକି ରଖା ହେଇଛି, ହଠାତ୍ ନିଆଁ ଲାଗିଲେ ଲିଭେଇବା ପାଇଁ। ସେମିତି ପ୍ରତ୍ୟେକ କାର୍ଯ୍ୟାଳୟରେ ଏଇ କାର୍ବନ ଡାଇଅକ୍ସାଇଡ ଭର୍ତ୍ତି ସିଲିଣ୍ଡର ଥାଏ। ସେମିତି ଦମକଳ ଗାଡ଼ିରେ ମଧ୍ୟ କାର୍ବନ ଡାଇଅକ୍ସାଇଡ ଭର୍ତ୍ତି ସିଲିଣ୍ଡର ଥାଏ। ଆଚ୍ଛା ପିଲାମାନେ, କହିଲେ ଦେଖିବା, ଆମେ ଦମକଳ ଗାଡ଼ିକୁ କେମିତି ଚିହ୍ନିବା? ତମେ କିଏ ଦେଖିଛ? ଦମକଳ ଗାଡ଼ି ଦେଖିଛ? ନାଲି ରଙ୍ଗର ଗାଡ଼ିଟା ନେଇ ବହୁତ ସ୍ପିଡ ଯାଏ ସିଏ। ତା ସହିତ ନାଲି ରଙ୍ଗର ଗାଡ଼ି ସହିତ ଘଣ୍ଟି ବାଜୁଥିବ, ସାଇରନ୍। ପୋଲିସ ଗାଡ଼ିରେ ଖାଲି ସାଇରନ୍, ଆମ୍ବୁଲାନ୍ସରେ ଖାଲି ସାଇରନ୍, କିନ୍ତୁ ଦମକଳ ଗାଡ଼ିରେ ସାଇରନ୍ ସହିତ ଘଣ୍ଟି ବାଜେ। ନାଲି ରଙ୍ଗର ଗାଡ଼ିଟି ଯଦି ଘଣ୍ଟି ସହିତ ସାଇରନ୍ ବଜାଇଯାଏ, ତାହେଲେ ଆମେ ଜାଣିବା ଏଇଟା ଦମକଳ କେନ୍ଦ୍ରର ଗାଡ଼ି ନାଇଁ? ହଁ। ହେଲେ ଏବେ ପିଲାମାନେ, ଆମେ ଜାଣିବା ଯେ ଏ ଦମକଳ କେନ୍ଦ୍ରର କର୍ମଚାରୀମାନେ କ'ଣ କ'ଣ କାର୍ଯ୍ୟ କରନ୍ତି, ତାଙ୍କ କାମ କ'ଣ। ତମେମାନେ ତ କହିଲ, ଦମକଳ କେନ୍ଦ୍ରର କର୍ମଚାରୀମାନେ କ'ଣ କରନ୍ତି ଯେ ନିଆଁ କୋଉଠି ଲାଗିଲେ ଆମେ ଫୋନ କଲେ ଆସିକି ନିଆଁ ଲିଭଉଛନ୍ତି, ନାଇଁ? ତାଙ୍କର ପ୍ରଥମ କାମ ହେଲା କ'ଣ? ନିଆଁ ଲିଭେଇବା। ଆଉ କ'ଣ କରନ୍ତି କିଏ କହିପାରିବ? ମୁଁ ଟିକେ ତଳେ କହିଥିଲି। ଅପର୍ଣ୍ଣା ଭଉଣୀ, କହିଲେ ଦେଖିବା। ହଁ, ବାତ୍ୟା ପରେ ପଡ଼ିଯାଇଥିବା ଗଛକୁ କାଟି ରାସ୍ତା ସଫା କରନ୍ତି, ନାଇଁ? ଆଉ କ'ଣ କରନ୍ତି କିଏ କହିପାରିବେ? ଶୁଭଙ୍କର ଭାଇ କହିବ? ଆଚ୍ଛା, କହିଲ ଦେଖିବା। ସୁନା ପିଲା, କୁହ କୁହ। ହଁ, ବନ୍ୟାରେ ଯଦି କିଏ ଭାସି ଯାଉଥିବ, ନଦୀରେ ହଉ ବା ପୋଖରୀରେ ହଉ, ବୁଡ଼ି ଯାଉଥିବା ଲୋକ ବା ନଦୀରେ ଭାସି ଯାଉଥିବା ଲୋକକୁ ବି ଉଦ୍ଧାର କରନ୍ତି। ପୋଖରୀ ବା ନଦୀରୁ ଉଦ୍ଧାର କରନ୍ତି। ସୁନା ପିଲା, ବଢିଆ ଜାଣିଛ। ଆଉ ଦେଖିବା, କହିଲ, ଆଉ କଣ କରନ୍ତି କିଏ କହିପାରିବେ? ମନେ ପଡୁନି? ଓକେ, ଠିକ ଅଛି, ମୁଁ କହିଦଉଛି। ଜାଣିଛ ପିଲାମାନେ, ଗୋଟେ ଗୋଟେ ଜାଗାରେ କିଛି ପରିତ୍ୟକ୍ତ କୂଅ ଥାଏ ବା ବଡ ବଡ ଗାତ ଥାଏ। ତା ଭିତରେ ମଣିଷ ହଉ କିମ୍ବା କୌଣସି ପଶୁ ବି ପଡ଼ିଯାଆନ୍ତି। ବେଳେବେଳେ ଗାଈ ଆଉ କୁକୁର, ତମେ ଦେଖିଥିବ, ଯୋଉ କୂଅ ବ୍ୟବହାର ହୁଏନି, ତା ଚାରିପଟେ ବାଡ଼ ନଥାଏ, ସେପରି କୂଅରେ ଗାଈମାନେ ପଡ଼ିଯାଆନ୍ତି ବା କୁକୁରମାନେ ପଡ଼ିଯାଆନ୍ତି। ତ କୌଣସି କୂଅ ଭିତରେ ଯଦି କୌଣସି ମଣିଷ କିମ୍ବା କୌଣସି ପଶୁ ଗାତରେ ପଶିଯାଆନ୍ତି, ତାଙ୍କୁ ସେଥିରୁ ଉଦ୍ଧାର କରନ୍ତି। କୂଅରେ ପଡ଼ିଥିବା ମଣିଷ ଓ ପଶୁଙ୍କୁ ଉଦ୍ଧାର କରନ୍ତି। ଆଉ କଣ କରନ୍ତି ନା, ଦମକଳ କେନ୍ଦ୍ରର କର୍ମଚାରୀମାନେ ଭୂମିକମ୍ପ ଯେତେବେଳେ ହେଇଯାଉଛି, ସେ ଭୂମିକମ୍ପ ସମୟରେ ମଧ୍ୟ।
ସତ କଥା ତମକୁ କହିବି, ଏଇଟା କିଛି ଗପ ନୁହେଁ, ପ୍ରକୃତ କଥାଟି ଏଇଟା। ଅନେକ ବର୍ଷ ତଳେ ଗୋଟେ ଫ୍ୟାକ୍ଟ୍ରି ଥିଲା। ସେ ଫ୍ୟାକ୍ଟ୍ରିରେ କାମ ଚାଲିଥିଲା। ଶ୍ରମିକମାନେ ଫ୍ୟାକ୍ଟ୍ରି ପାଇଁ ବଡ଼ ବଡ଼ ନଳକୂପ ଖୋଳୁଥିଲେ। ଆମ ଘରେ ତମେ ଦେଖିଛ, ଯୋଉ ଟ୍ୟୁବୱେଲ ଖୋଳା ହଉଛି, ବହୁତ ଗଭୀର, କିନ୍ତୁ ତାର ମୁହଁର ଓସାର ବହୁତ ଛୋଟିଆ ଥାଏ। କିନ୍ତୁ କମ୍ପାନୀ ପାଇଁ ବଡ଼ ବଡ଼ ଓସାର ମୁହଁ ଥିବା ଟ୍ୟୁବୱେଲ ସବୁ ଖୋଳାଯାଏ, ନଳକୂପ। ପାଣି ବେଶୀ ବେଶୀ ଦରକାର ସବୁ ଫ୍ୟାକ୍ଟ୍ରି ପାଇଁ। ତ ସେଇ ସମୟରେ ଟ୍ୟୁବୱେଲ ଖୋଳା ହଉଥିଲା। ଯେତେବେଳେ ସନ୍ଧ୍ୟା ହେଇଗଲା, ଲୋକମାନେ କାମ ଛାଡ଼ିକି, ଯେତିକିରେ କାମ ଥିଲା, ଅନ୍ଧାର ହେବାକୁ ଯିଏ ଯାହା ଘରକୁ ପଳେଇଲେ। ଆଉ ସେ ଫ୍ୟାକ୍ଟ୍ରି ପାଖରେ ଯୋଉ ବସ୍ତି ଥିଲା, ସେଇ ବସ୍ତିର ପିଲାମାନେ ସେଠି ଖେଳୁଥାନ୍ତି। ଖେଳୁ ଖେଳୁ ଗୋଟେ 3 ବର୍ଷର ପିଲା, ସେ ଟ୍ୟୁବୱେଲର ଗାତ ବହୁତ ସରୁ, ଛୋଟିଆ, କିନ୍ତୁ ସେ ଯେହେତୁ ପତଳା ପିଲାଟେ, ସେ ଭିତରେ ଖସିକି ଗଳିକି ପଡ଼ିଗଲା। ଓ ଗାତ ବହୁତ ଗଭୀର ଥିଲା, କେତେ ଯେ ସେ ତଳେ ଥିଲା କହିଲେ ନ ସରେ। ଯୋଉଠୁ ପିଲାଟାର ବାପା ମା ଜାଣିଲେ ତାଙ୍କ ଛୁଆ ଗାତରେ ପଡ଼ିଯାଇଛି, ବହୁତ ଛୋଟ ଛୁଆ, 3 ବର୍ଷ ମାତ୍ର ତାକୁ ହେଇଛି, ସାଙ୍ଗେ ସାଙ୍ଗେ ସେ କମ୍ପାନୀ ମାଲିକକୁ ଜଣେଇଲେ। କମ୍ପାନୀ ମାଲିକ ସାଙ୍ଗେ ସାଙ୍ଗେ ଦମକଳ କେନ୍ଦ୍ରର କର୍ମଚାରୀଙ୍କୁ। କିନ୍ତୁ ଏତେ ଛୋଟ ରାସ୍ତା ଭିତରେ ଗୋଟେ ବଡ଼ ଲୋକ ପଶିକି ଯାଇପାରିବ କି? ଯାଇପାରିବନି। ତ ତାକୁ ଚିନ୍ତା କଲେ କେମିତି ବାହାର କରିବେ ତାଙ୍କୁ। ସେଥିପାଇଁ 3 ଦିନ ସମୟ ପୁରା ଲାଗିଲା। 3 ଦିନ ଭିତରେ ସେମାନେ ଗୋଟେ ଯୋଜନା କଲେ। ସେ ଭିତରକୁ ଯେହେତୁ ଲୋକ କେହି ପଶିପାରିବେନି, ଆଉ ସେ 3 ଦିନ ପିଲାଟା କେମିତି ବଞ୍ଚିକି ରହିବ, ସେଥିପାଇଁ ତାକୁ ସେ ଭିତରେ ଆଲୋକ ବ୍ୟବସ୍ଥା, ଦଉଡ଼ି ସାହାଯ୍ୟରେ ଲାଇଟ୍ ପଠେଇଲେ, ମୋବାଇଲ ଗୋଟେ ବାନ୍ଧିକି ଦଉଡ଼ିରେ ପଠେଇଲେ। କଥା ହେଲା ସେ ତା ବାପା ମାଙ୍କ ସାଙ୍ଗରେ, ଖାଇବା ପାଇଁ ବିସ୍କୁଟ, ପିଇବା ପାଇଁ ପାଣି। ସେ ଭିତରେ ସେ 3 ଦିନ ଏକା ରହିଲା ଅନ୍ଧାର ଭିତରେ। ଅକ୍ସିଜେନ କାଳେ ଅଭାବ ହବ ବୋଲି ଅକ୍ସିଜେନ ମଧ୍ୟ ସେ ଭିତରକୁ ପଠା ହେଲା। ଏମିତି 3 ଦିନ ଭିତରେ କ'ଣ କଲେ ଦମକଳ କେନ୍ଦ୍ରର କର୍ମଚାରୀମାନେ? ପିଲାଟା ଯୋଉ ଗାତରେ ପଡ଼ିଥିଲା, ଏ ଗାତର ଇଏ ପୁରା ତଳେ ଥିଲା ପିଲାଟା, ନାଇଁ? ଏ ଦମକଳ କେନ୍ଦ୍ରର କର୍ମଚାରୀ ଭାବିଲେ, ଆମେ ଯଦି ଏ ପାଖରେ ଗାତରେ କରିବା, ଭୁଷୁଡ଼ି ଯିବ, ପଡ଼ିଯିବ, ନାଇଁ? ତା ଫଳରେ ପିଲାଟାର ମୃତ୍ୟୁ ହେଇଯିବାର ସମ୍ଭାବନା ଅଛି, ଆହୁରି ବଡ଼ ଦୁର୍ଘଟଣା ହେଇଯିବ। ସେଥିପାଇଁ ସେମାନେ କ'ଣ କଲେ? ଏ ଟ୍ୟୁବୱେଲଠୁ ବହୁତ ଦୂରରେ ଆଉ ଗୋଟେ ଓସାରିଆ ଗାତ ପୁରା ଖୋଳିଲେ। ଏଇ ଗାତ ଭିତରେ ଦେଇକି ଯେମିତି ମଣିଷମାନେ ଯିବା ଆସିବା କରିପାରିବେ। ଏଇ ଗାତ ପାଖରେ ପୁଣି ମାଟି ଭିତରେ ଏପଟୁ ସୁଡ଼ଙ୍ଗ ଖୋଳିକି ଆସିଲେ। ପୁରା ଟିକେ ଖୋଳିକି ଏପଟେ ଆସିବା ପାଇଁ ତାଙ୍କୁ 3 ଦିନ ସମୟ ଲାଗିଲା। 3 ଦିନ ପରେ ସେମାନେ ପିଲା ପାଖରେ ପହଞ୍ଚି ପାରିଲେ ଆଉ ପିଲାଟିକୁ ପୁଣି ଏପଟ ରାସ୍ତା ଦେଇକି, ସୁଡ଼ଙ୍ଗ ରାସ୍ତାରେ ପଶିକି, ଯୋଉଟା ଓସାରିଆ ଗାତ ଖୋଳିଥିଲେ, ସେଇ ଭିତରେ ପିଲାଟାକୁ ବାହାର କଲେ। ଦମକଳ କେନ୍ଦ୍ରର କର୍ମଚାରୀ ଯଦି ଏତିକି ସାହସର ସହିତ ନ କରିଥାନ୍ତେ, ପିଲାଟା ବଞ୍ଚି ନଥାନ୍ତା। ଦମକଳ କେନ୍ଦ୍ରର କର୍ମଚାରୀ ଯୋଗୁଁ ବଞ୍ଚିଗଲା, ନାଇଁ? ତ ଯେକୌଣସି ବିପଦରେ ପଡ଼ିଥିବା ଲୋକଙ୍କୁ ଦମକଳ କେନ୍ଦ୍ରର କର୍ମଚାରୀମାନେ କ'ଣ କରନ୍ତି? ସାହାଯ୍ୟ କରନ୍ତି ବା ଉଦ୍ଧାର କରନ୍ତି।